ତମ ପାଖରେ ପାଣି ଅଛି କି?
ଭାଇ, ଆମେ ଆସିଲା ବେଳେ ପାଣି ଆଣିଥିଲେ କି?
ନା, ପାଣି ତ ନଥିଲା।
ମତେ ଭାରି ଜୋର ଶୋଷ ହଉଛି, ମତେ ଟିକେ ପାଣି ଆଣିଦେବ?
ପାଣି ପିଇବ ତ? ଆଚ୍ଛା ହଉ, ତାହେଲେ ତମେ ଗୋଟେ କାମ କର, ଭାଇଙ୍କ ସହିତ ବସି କଥା ହଉଥା, ମୁଁ ଯାଉଛି ପାଣି ତମ ପାଇଁ ଧରିକି ଆସୁଛି, ହେଲା?
ଜଲ୍ଦି ଆସିବ।
ହଁ, ଠିକ ଅଛି, ମୁଁ ଆସୁଛି, ହେଲା? ଥିବ ଏଠି।
ରାଜ, ତମକୁ ଗୋଟେ କଥା କହିବାର ଥିଲା।
ହଁ, ପଚାର।
ତମ ସାଙ୍ଗ ସିନା ମତେ ଭଲ ପାଉଛନ୍ତି, ହେଲେ ମତେ ଟାଇମ ଦଉନାହାନ୍ତି, ବୁଲେଇ ନଉନାହାନ୍ତି, ଖାଇବାକୁ ଦଉନାହାନ୍ତି। ତମର ତ ବହୁତ ଧନ ସମ୍ପତ୍ତି, ମୁଁ ତମକୁ ବହୁତ ଲାଇକ୍ କରେ। ତମର ତ ଗର୍ଲଫ୍ରେଣ୍ଡ ନାହିଁ, ତମେ ମତେ ଭଲ ପାଉନ।
ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? ଯଦି ମୋ ସାଙ୍ଗ ଜାଣିବ, ସିଏ ଗୋଟେ ପୁଣି ଖରାପ ଭାବିବ, ତାର ଆଉ ତା ମନକୁ ପୁଣି ଇଏ ହବ। ତ ଏଇଟା ଠିକ୍ ନୁହଁ। ମୁଁ ଏମିତିଆ ପିଲା ନୁହଁ, ମୋତେ ଏଇଟା ପସନ୍ଦ ନୁହଁ।
ତୁ ଏଠି କଣ କରୁଛୁ?
ଯାଇଥିଲି ଗାର୍ଲଫ୍ରେଣ୍ଡ ପାଇଁ ପାଣି ଆଣିବାକୁ।
ସେଇ ଗର୍ଲଫ୍ରେଣ୍ଡ ଜାଣିଛି ତୋ ପଛରେ କଣ କରୁଛି?
କଣ କରୁଛୁ ମାନେ?
ତତେ ଧୋକା ଦଉଛି।
ଧୋକା ଦଉଛି?
ହଁ, ତତେ ଧୋକା ଦଉଛି।
ଆଉ ତୁ ଗୋଟେ ଭଉଣୀ ହେଇକି ଏମିତି କଥାବାର୍ତ୍ତା କଣ କରୁଛୁ?
ଦେଖ, ମୁଁ ତୋର ଭଉଣୀ ହେଇକି ମୁଁ ତୋର କେବେ ଖରାପ ଚିନ୍ତା କରିପାରିବି?
ହଁ, ସେଟା ତ ସତ କଥା, କିନ୍ତୁ ହଠାତ୍ ଏମିତି କଥାବାର୍ତ୍ତା କଣ ପାଇଁ?
ମୁଁ ସେଟା ଆଜି ଦେଖିଲି ବୋଲି ନିଜ ଆଖିରେ ତତେ କହୁଛି।
କଣ ଦେଖିଲୁ?
ଚାଲ ଦେଖିବୁ।
କଣ ହେଇଛି କହୁନୁ?
ଚାଲୁନୁ ଦେଖିବୁ।
ଚାଲ।
ତମେ ଏମିତି କ'ଣ କହୁଛ? ତମେ ମୋ ସାଙ୍ଗର ଗର୍ଲଫ୍ରେଣ୍ଡ, 5 ବର୍ଷ ହେଲା ରିଲେସନ୍ ଅଛ, ତ ତା ସହ ରହିକି ବି ମୋତେ ଏମିତି ପ୍ରପୋଜ କରିବା ମାନେ?
ତୋ ସାଙ୍ଗର ଧନ ସମ୍ପତ୍ତି ଅଛି ବୋଲି ସେ ତାକୁ ଲଭ୍ କରୁଛି ଏବେ।
ମୋ ଅଜାଣତରେ ଏତେ ସବୁ ଘଟିଗଲା।
ତମେ ଏଠୁ ପାଣି ଆଣି ଗଲା ପରେ ତମ ସାଙ୍ଗ ମତେ ମିସବିହେଭ କରୁଛନ୍ତି, ଟଣା ଓଟରା କରୁଛନ୍ତି।
ଶୁଣ, ତୁ ଆଜି ପର୍ଯ୍ୟନ୍ତ ମୋ ପଛପଟେ ସବୁ କଣ କରୁଥିଲୁ ମୁଁ ସବୁ ଜାଣିସାରିଛି। ଆଉ ତମେ ଦି ଜଣ ଏଇଠି ଠିଆ ହେଇକି ଯାହା ବି କରୁଥିଲ, ତୁ ମୋ ଭାଇ ନାଁରେ ଯାହା ବି ମିଛ କଥା କହୁଥିଲୁ, ମୋ ଭଉଣୀ ଦୂରରୁ ଠିଆ ହେଇକି ସବୁ ଦେଖି ସାରିଛି, ହେଲା?
କଥା ଟିକେ ଶୁଣିବାକୁ ଚେଷ୍ଟା କର।
ଆଉ ତୋ ଭଳିଆ ଝିଅ ସହିତ ରିଲେସନରେ ରହିବା ଅପେକ୍ଷା ମୋ ଭାଇ ସହିତ ସାରା ଜୀବନ କାଟିବା 100 ଗୁଣାରେ ଭଲ। କଣ କହୁଥିଲୁ ମୋ ଭାଇ ନାଁରେ? ମୋ ଭାଇ ତତେ ମୁଁ ଗଲା ପରେ ତତେ ଲାଇନ ମାରୁଥିଲେ, ପ୍ରପୋଜ କରୁଥିଲେ, ତାପରେ ଟଣା ଟଣା କରୁଥିଲେ। ଶୁଣ, ମୋ ଭାଇର ମୋର ସମ୍ପର୍କ ଦୀର୍ଘ 25 ବର୍ଷ। ଗୋଟେ ଦି ଦିନର ଝିଅ ଆସିକି ଯଦି ମୋ ଭାଇ ନାଁରେ ଇଆଡୁ ସିଆଡୁ କହିବ, ମୁଁ କଣ ତୋ କଥାକୁ ବିଶ୍ୱାସ କରିଦେବି?
Music.